କାଠଯୋଡ଼ି ପୋଲ ତଳକୁ ଖସିଲା ମାଲବାହୀ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଓ ହେଲ୍ପର। ବେପରୁଆ ଗାଡ଼ି ଚାଳନା ଯୋଗୁଁ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ। ଅଳ୍ପକେ ବର୍ତ୍ତିଗଲେ ସିନା, କିନ୍ତୁ ଡ୍ରାଇଭରଙ୍କ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ବାଭାବିକ। ନିଦ ଲାଗିବାରୁ ତଳକୁ ଖସି ପଡ଼ିଲା। ବ୍ୟସ୍ତ ହେବାର କିଛି ନାହିଁ। ଛୋଟ ହେଉ କି ବଡ଼ ହେଉ, ଦୁର୍ଘଟଣା ଘଟିଲେ ଜୀବନର ଭୟ ସମସ୍ତଙ୍କର ରହିଛି। ଭୋରୁ ଆନ୍ଧ୍ରରୁ ଟାଟା ଯାଉଥିବା ମାଛ ବୋଝେଇ ଟ୍ରକଟି ଦୁର୍ଘଟଣା ଘଟିଲା। ଏହି ଦୁର୍ଘଟଣାଟି କୌଣସି ଜନଗହଳିପୂର୍ଣ୍ଣ ସ୍ଥାନରେ ଘଟିଥିଲେ ପରିସ୍ଥିତି କ'ଣ ହୋଇଥାନ୍ତା ତାହା ସମସ୍ତେ ଅନୁମାନ କରିପାରୁଥିବେ। ଏକଥା ବି କହିଲେ ଭୁଲ ହେବନି, ବ୍ରିଜ୍ ତଳେ ପାଣି ଥିଲେ ଡ୍ରାଇଭର ଏବଂ ହେଲ୍ପରଙ୍କ ଅବସ୍ଥା କ'ଣ ହୋଇଥାନ୍ତା ତାହା ବି ଅନୁମାନ କରିପାରୁଥିବେ। କିନ୍ତୁ ଡ୍ରାଇଭରଙ୍କ ମନରେ ଟିକେ ବି ଭୟ କି ଅନୁତାପ ନାହିଁ।
वो नींद आ गया, वो गाड़ी नीचे आया टाइम में ब्रेक मारा, रुकेगा नहीं, रात टूट गया, नीचे चला गया गाड़ी।
हाँ, कितने आदमी थे अंदर?
दो आदमी।
दो आदमी। तुम और कौन?
वो खलासी।
कितना टाइम हुआ है? ये 3 बजे रात को? 3 बजे रात को 3 बजे।
हाँ, 3 बजे, 3, 3:30 ऐसा होता।
गाड़ी के आगे पानी है।
पानी है तो क्या देखना, वो गाड़ी रुकेगा नहीं, गाड़ी रुकेगा नहीं, क्या करना, ब्रेक मारा भी रुकेगा नहीं गाड़ी।
हाँ, अगर ज़्यादा पानी होता तो? ज़्यादा पानी होता तो? पानी बाहर, गाड़ी अंदर।
ଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣାଟି ଦିନରେ ଘଟିଥିଲେ ଲୋକଙ୍କ ଉପରେ ମାଡ଼ି ଯାଇନଥାନ୍ତା ସେ କଥା କିଏ କହିବ? ଏଭଳି ବେପରୁଆ ଡ୍ରାଇଭରଙ୍କ ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା, ଆଉ ଯାଉଛି ଜୀବନ। ତଥାପି ସୁଧୁରୁନାହାନ୍ତି ବେପାରୁଆ ଡ୍ରାଇଭରମାନେ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।